ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କ ବୟସ ପାଖାପାଖି 40ରୁ 50 ବର୍ଷ ଭିତରେ, ଯଦ୍ୱାରା ତାଙ୍କର ଯୌବନ ସରିଯାଇଛି, କିନ୍ତୁ ସେମାନେ ତଥାପି ଯୁବକ। ତାକୁ ସମାଜ ଜେନେରାଲି ଆକ୍ସେପ୍ଟ କରନ୍ତିନି ପ୍ରପରଲି, କାରଣ ସେମାନେ ସକ୍ସେସଫୁଲ୍ ନୁହନ୍ତି ଲାଇଫରେ ଆଣ୍ଡ ସେମାନେ ତା ସହିତ ବଞ୍ଚିବା ଶିଖିଯାଆନ୍ତି। ସୋ ଏଇଭଳିଆ ଗୋଟେ ଚରିତ୍ରକୁ ନେଇକି ମୋ କାହାଣୀଟେ ଅଲୋଡ଼ା ଆକାଶ। ଅଲୋଡ଼ା ଆକାଶର କଥାଟା ଆସୁଛି, ଜେନେରାଲି ଗୋଟେ ଚରିତ୍ରରେ ଲୋକମାନେ ନିଜକୁ ପାଇଯାଆନ୍ତି। ଇଏ ଗୋଟେ ସେମିତି ଚରିତ୍ରଟେ ଯେଉଁଥିରେ ଲୋକମାନେ ନିଜକୁ ଖୋଜି ପାଇଯିବେ। ମୁଁ ବହୁତ ବର୍ଷ ତଳେ ଯାଇଥିଲି ପୁରୀ। ଜେନେରାଲି ପୁରୀ ରେଗୁଲାର ବେସିସ୍ରେ ଯାଏ। ମୁଁ ପୁରୀରେ ଗୋଟେ ଜାଗାରେ ବସିବାକୁ ପସନ୍ଦ କରେନି। I always ମୋତେ ବୁଲିବାକୁ ଭଲ ଲାଗେ, ସହର ଦେଖିବାକୁ ଭଲ ଲାଗେ, ଲୋକଙ୍କ ସହିତ ମିଶିବାକୁ ଭଲ ଲାଗେ। ବହୁତ ଜାଗାରେ ଛକରେ ଦେଖିଲି ଯେ 40-45 ବର୍ଷର ଲୋକମାନେ ସବୁ ବସୁଛନ୍ତି ଏବଂ ବିନ୍ଦାସ ଗପୁଛନ୍ତି। ସକାଳେ ବି ସେମାନେ ଆସୁଛନ୍ତି, 8ଟା 9ଟା 10ଟା 11ଟା ବେଳେ ପହଞ୍ଚି ଯାଉଛନ୍ତି, 2ଟା 3ଟା ବେଳେ ଯାଉଛନ୍ତି, ପୁଣି 6ଟା 7ଟା ବେଳେ ଆସୁଛନ୍ତି, ରାତି 9ଟା 10ଟା ବେଳେ ବସୁଛନ୍ତି, ଗପୁଛନ୍ତି। ମୁଁ 3-4 ଦିନ ଲଗାତାର ଦେଖିଲା ପରେ ବୁଝିଗଲି ଯେ ଏମାନେ କିଛି କାମ କରନ୍ତିନି, ସେମାନେ ଆସନ୍ତି, ତାଙ୍କର ଟାଇମ୍ ପାସ୍ ହେଉଛି ତାଙ୍କ ଖଟି। ଏଇଭଳିଆ ବହୁତ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କ ବୟସ ପାଖାପାଖି 40ରୁ 50 ବର୍ଷ ଭିତରେ, ଯଦ୍ୱାରା ତାଙ୍କର ଯୌବନ ସରିଯାଇଛି, କିନ୍ତୁ ସେମାନେ ତଥାପି ଯୁବକ। ସୋ ଏଇଭଳିଆ ଗୋଟେ ଯୁବକର କାହାଣୀ ଉପରେ ମୁଁ କିଛି ଚରିତ୍ର ଗୋଟେ ଦାନା ବାନ୍ଧିଲା ଏବଂ ଧୀରେ ଧୀରେ ସେଟାକୁ ଯେତେବେଳେ କାଗଜରେ ବୁଣିଲି, ଏ ଅଲୋଡ଼ା ଆକାଶ ଆସିଲା। ଜେନେରାଲି ଏଭଳିଆ କ୍ୟାରେକ୍ଟର ମାନେ ଜୀବନ ଯୁଦ୍ଧରେ ଯେହେତୁ ହାରି ନଥାନ୍ତି, ଚରିତ୍ର ଗୁଡ଼ାକ ଯଦି ଜୀବନ ଯୁଦ୍ଧରେ ହାରି ନଥାନ୍ତି, କିନ୍ତୁ ଜୀବନରେ ବହୁତ ପଛରେ ରହିଯାଇଥାନ୍ତି। ତାକୁ ସମାଜ ଜେନେରାଲି ଆକ୍ସେପ୍ଟ କରନ୍ତିନି ପ୍ରପରଲି, କାରଣ ସେମାନେ ସକ୍ସେସଫୁଲ୍ ନୁହନ୍ତି ଲାଇଫରେ ଆଣ୍ଡ ସେମାନେ ତା ସହିତ ବଞ୍ଚିବା ଶିଖିଯାଆନ୍ତି। ସୋ ଏଇଭଳିଆ ଗୋଟେ ଚରିତ୍ରକୁ ନେଇକି ମୋ କାହାଣୀଟେ ଅଲୋଡ଼ା ଆକାଶ। ପୁରୀ ସହର ଯୁବକଟେ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ ଯେତେବେଳେ ଆପଣ ସେ ଚରିତ୍ର ସହିତ ଯାତ୍ରା କରିବେ, ବହି ସହିତ ପଢ଼ିବେ। ଖାସ କରି ପାଠକମାନେ। ଛୋଟିଆ ବହିଟେ, ବେଶୀ ବଡ଼ ରଖିନି, because ସମୟ ଅଭାବ ଯୋଗୁଁ ଆମେ ସେମିତି ବି ପଢ଼ିବାକୁ କୁଣ୍ଠାବୋଧ ହେଉଛେ। ସୋ ମୁଁ ଚାହେଁ ଯେ ଯଦି ବି ଆପଣ 2 ଘଣ୍ଟା 3 ଘଣ୍ଟା ଦେଇପାରୁଛନ୍ତି ଗୋଟେ ପଢ଼ିବା ପାଇଁ, ତାହେଲେ ମୋ ବହିଟି ଘଣ୍ଟେ ଦେଢ଼ ଘଣ୍ଟା ମ୍ୟାକ୍ସିମମ୍ ନେବ ଆପଣଙ୍କ ସମୟ ଏବଂ ଗୋଟେ ଥରେ ସରିଯିବ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଯାତ୍ରାଟା, ଚରିତ୍ରଟା। ସୋ 3 ବର୍ଷ ଲାଗିଲା ଆଜ୍ଞା, ଅତି କମ୍ରେ 3 ବର୍ଷ ଲାଗିଲା, because ବହୁତ ଗୁଡ଼ିଏ କାମ କରେ ମୁଁ, କେବଳ ତ ଲେଖେନି। ସୋ ମୁଁ ତାକୁ ଧୀରେ ଧୀରେ ଚିନ୍ତା କରି, ମୋତେ ବହୁତ ଥର ପୁରୀ ଯିବାକୁ ପଡ଼ିଛି। ମୁଁ ଜେନେରାଲି ଟିକେ ବହୁତ ଗୁଡ଼ିଏ ରିସର୍ଚ୍ଚ କରିବାକୁ ଚାହିଁଛି, ଆଉ ଚରିତ୍ରମାନଙ୍କୁ ଯୋଡ଼ିବା, ତା ସହିତ ତାକୁ ଗୋଟେ କାହାଣୀଟେ ବନେଇବା, କାହାଣୀରୁ ଉପନ୍ୟାସକୁ ରୂପ ଦେବା, ସମୟ ଲାଗିଲା। ମୁଁ କେବେ ଉପନ୍ୟାସ ଜୀବନରେ ଟ୍ରାଏ କରିନଥିଲି। ବହୁତ ଗୁଡ଼ିଏ ଛୋଟ ଛୋଟ ଗପ ଆଣ୍ଡ କବିତା ମୋର ଜୋନର ଜେନେରାଲି। ସୋ ସେଥିରୁ ବାହାରିକି କିଛି ଅଲଗା କରିବା ଆଉ ନୂଆ କରିବା, ସେଥିପାଇଁ ବହୁତ ଗୁଡ଼ିଏ ବହି ପଢ଼ିବା, କେମିତି ଉପନ୍ୟାସ ଲେଖା ହୁଏ, କେମିତି ଲୋକଙ୍କୁ ବାନ୍ଧିକି ରଖାଯାଏ, ଏସବୁ ଜିନିଷ ଶିଖିବାକୁ ବି ସମୟ ଲାଗିଲା। ତାପରେ ଲେଖିଲି। ଏଥିରେ ମୋତେ ଆଶିଷ କୁମାର ମିଶ୍ର, ସେ ଜଣେ ମୋର ଆମର ସହକର୍ମୀ, ସେ ବି ମୋତେ ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ଚିତ୍ର ପେନସିଲରେ ସ୍କେଚ୍ ବନେଇଛନ୍ତି ଆଦିତ୍ୟ, ସେ ବି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆର୍ଟିଷ୍ଟ ଜଣେ, ଯିଏକି ବହୁତ କିଛି କାମ କରିଛନ୍ତି ୟା ପୂର୍ବରୁ। ଆମେ ସେଟାକୁ କହୁ ସ୍କେଚ୍ ଆର୍ଟିଷ୍ଟ ଯେଉଁମାନେ କି ଷ୍ଟୋରି ବୋର୍ଡ଼ିଂ କରନ୍ତି ଆମ ପାଇଁ, ସେ ମୋତେ ଏଥିରେ ସପୋର୍ଟ କରିଛନ୍ତି। ସୋ ଧୀରେ ଧୀରେ ଦେଖିବାକୁ ଗଲେ ଗୋଟେ ଟିମ୍ ଯେମିତି ସିନେମାରେ ବିଲ୍ଡ ହେଇଛି, ମୁଁ ସାହିତ୍ୟରେ ଗୋଟେ ବିଲ୍ଡ କରୁଛି and it will help me in future also.
ଅଲୋଡ଼ା ଆକାଶ ପଢ଼ିଲା ବେଳେ ଦର୍ଶକମାନେ କେମିତି ଇଣ୍ଟରେଷ୍ଟ ଦେଖେଇବେ, କଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଅଲୋଡ଼ା ଆକାଶର କଥାଟା ଆସୁଛି, ଜେନେରାଲି ଗୋଟେ ଚରିତ୍ରରେ ଲୋକମାନେ ନିଜକୁ ପାଇଯାଆନ୍ତି। ଇଏ ଗୋଟେ ସେମିତି ଚରିତ୍ରଟେ ଯେଉଁଥିରେ ଲୋକମାନେ ନିଜକୁ ଖୋଜି ପାଇଯିବେ କେଉଁଠି ନା କେଉଁଠି, କେମିତି ନା କେମିତି। ଜେନେରାଲି ଏଭଳିଆ ଚରିତ୍ରମାନେ ଆପଣ ତାଙ୍କୁ ସ୍ୱାଭିମାନକୁ କିମ୍ବା ତାଙ୍କ ଅଭିମାନକୁ ହାର୍ମ କରିବା ଉଚିତ ନୁହେଁ, ତାଙ୍କୁ ସେଠି ତାଙ୍କୁ ଧକ୍କା ଦେବା ଉଚିତ ନୁହେଁ। ଯଦି ଆପଣ ସେତିକି ବି ସେମାନଙ୍କ ସହିତ କରୁନାହାନ୍ତି ନା, ତାହେଲେ ସେମାନେ ତାରି ଭିତରେ ତାଙ୍କ ସମ୍ମାନ ଖୋଜି ନେବେ। ତାଙ୍କୁ ଲାଇଫରେ ଅଧିକା କିଛି ଦରକାର ନାହିଁ। ବାସ୍ ତାଙ୍କୁ ଆପଣ ଟୋନ୍ ମାରନ୍ତୁନି, ତାଙ୍କୁ କିଛି। ଜେନେରାଲି ଏଭଳିଆ ଲୋକମାନେ କରନ୍ତି ବି ସେଇଆ, ସକାଳୁ ଉଠନ୍ତି, ଗାଧା ପାଧା କରନ୍ତି, ଚାଟେ ବି ଘରେ ମାଗନ୍ତିନି, ଯାହା ଦେଲେ ଦେଲେ, ନହେଲେ ଆସନ୍ତି, ଖଟିରେ ବସନ୍ତି, ସାଙ୍ଗସାଥି ହୁଅନ୍ତି, ହସ ତାଙ୍କ ମେନ୍। ସେଥିପାଇଁ ସେ ଜାଗାରେ ବେଶୀ ସମୟ ଦିଅନ୍ତି, କାରଣ ସେଠି ତାଙ୍କୁ ଖୁସି ମିଳେ ଅଧିକା। ସୋ ସେ ତାଙ୍କ ଖୁସି ଖୋଜି ନିଅନ୍ତି ଜୀବନରୁ, ତାଙ୍କ ଭାଗର ଖୁସି।
ଅଲୋଡ଼ା ଭାବିକି ଘୁରେଇ ଦିଅନ୍ତି, ସେ ତାର ବିଷୟବସ୍ତୁ ଆପଣ
ଆଜ୍ଞା, ତାରି ବିଷୟ। ଆକାଶ ମୋର ଗୋଟେ ବହୁତ ଫେଭରେଟ୍ ନାଁଟା। ମୁଁ କଲେଜ ଟାଇମ୍ରୁ ଯେତେ ଗପ ଲେଖିଛି, ତାର ମୋର ମୁଖ୍ୟ ଚରିତ୍ର ନାଁ ଆକାଶ ରହିଛି। ସୋ ଯେତେବେଳେ ମୋର ପ୍ରଥମ ଉପନ୍ୟାସ ଆସିଲା, ମୁଁ ନାଁ ବଦଳାଇବାକୁ ଚାହିଁଲିନି ସେଥିପାଇଁ। ଆଉ ଜେନେରାଲି ଆକାଶ ବହୁତ ଜଣଙ୍କ ପାଇଁ ଅଲୋଡ଼ା, ବହୁତ ଜଣଙ୍କ ପାଇଁ କିଛି ଫରକ ପଡ଼ୁନି, ସେମାନେ ବୁଝିପାରନ୍ତିନି ଆକାଶ ଚନ୍ଦ୍ର ତାରା ଦେଖାଯାଉଛନ୍ତି। ବଟ୍ ଯେତେବେଳେ ଲେଖକମାନେ ବହୁତ ଜଣଙ୍କ ପାଇଁ ସତରେ ଆକାଶ ଅଲୋଡ଼ା, ଆକାଶକୁ ଦେଖି ଖୁସି ହେବା, ସେ ଯେଉଁ ଏନର୍ଜି ଫିଲ୍ କରିବା, ସେଇଟା କେବଳ କ୍ରିଏଟିଭ୍ ପର୍ସନ୍ ମାନେ ହିଁ କରନ୍ତି, ଜେନେରାଲି କେହି ଧରିପାରନ୍ତିନି। ସୋ ଏଇଟା ଗୋଟେ ପାର୍ଟ, ବଟ୍ ମୋର ଫ୍ୟାକ୍ଟସ୍ କଥାଟା ହେଉଛି ଆକାଶଟା ମୋର ଚରିତ୍ର, ଯେତେବେଳେ କି ମୁଁ ମ୍ୟାକ୍ସିମମ୍ ଗପରେ ତା ଟାଇଟଲଟା ଦିଏ, କଲେଜ ଟାଇମ୍ରୁ ହିଁ ଦିଏ। ସୋ ଏଥିରେ ବି ତା ନାଁ ରଖିଛି।
ବହି ପଢ଼ିଲା ପରେ ଲୋକମାନଙ୍କ ଭିତରେ କ'ଣ ଏକ୍ସଟ୍ରା ବେନିଫିଟ୍ସ ପାଇପାରିବେ?
ଦେଖନ୍ତୁ, ମୁଁ କୌଣସି ବହି, ମୋର ଗପ ହଉ କି ମୋର କବିତା ହଉ କି ମୋର ଉପନ୍ୟାସ ହଉ, ଉତ୍ତର ଦେବାକୁ ଚେଷ୍ଟା କରେନି କି ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରେନି ଶେଷ ଯାଏଁ ଯେ ଆପଣମାନେ ଏଥିରୁ ଏୟା ନେଇକି ଯାଆନ୍ତୁ। ମୁଁ ସଦାବେଳେ ମୋର ପ୍ରଶ୍ନରେ ଛାଡ଼େ, କାରଣ ସେ ପ୍ରଶ୍ନର ଉତ୍ତର ଦର୍ଶକ ଯଦି ମୋ ପାଠକମାନେ ଖୋଜନ୍ତି, ତେବେ ହିଁ ସେମାନେ ଯାତ୍ରା ତାଙ୍କର ଇଏରେ ତାଙ୍କ ଟେକ୍ ଆଉଟ୍ଟା ନେଇଯିବେ। ଅଦରୱାଇଜ୍ କ'ଣ ହେବ, ଯଦି ମୁଁ ଉତ୍ତର ଦେବି ଶେଷ ଯାଏଁ, ତାହେଲେ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଲୋକମାନେ ଦେଖିବେ କମ୍ପ୍ଲିଟ୍ ଷ୍ଟୋରିଟାକୁ, ଜର୍ଣ୍ଣିଟାକୁ। ମେ ବି ବହୁତ ଜଣଙ୍କୁ ହଜମ ବି କରିପାରିବନି। ବଟ୍ ଯଦି ସେମାନେ ନିଜ ପଏଣ୍ଟ ଅଫ୍ ଭ୍ୟୁରେ ଷ୍ଟୋରିଟାକୁ ଆକ୍ସେପ୍ଟ କରନ୍ତି, ତାହେଲେ ତାଙ୍କୁ ସେ ଷ୍ଟୋରି ସହିତ କନେକ୍ଟ ହେବାକୁ ବେଶୀ ସମୟ ଲାଗିବନି। ସୋ ମୁଁ ସେଥିପାଇଁ କବିତା ହଉ, ମୋର ଗପ ହଉ କିମ୍ବା ମୋର ଯାହା ବି ଘଟୁ, ଉପନ୍ୟାସ ହଉ, ସେଥିରେ ମୁଁ କେବେ ବି କୌଣସି ପ୍ରକାର ଉତ୍ତରରେ ସାରିବାକୁ ଚେଷ୍ଟା କରେ।
ଗୋଟେ ପ୍ରଶ୍ନ ଅଛି ଲୋକମାନଙ୍କ ପାଇଁ।
ଏଥିରେ ବି ପ୍ରଶ୍ନ ଛାଡ଼ିଛି, ଦେଖନ୍ତୁ ଆପଣ କେମିତି ପସନ୍ଦ କରୁଛନ୍ତି, ଆପଣଙ୍କର କେମିତି ଆପଣ ଚାହୁଁଛନ୍ତି ଏ କ୍ୟାରେକ୍ଟରଟାକୁ ଟେକ୍ ଆଉଟ୍ କରି ନେଇକି ଯିବା ପାଇଁ। ମୁଁ ଯେଉଁ କ୍ଲାଇମ୍ୟାକ୍ସରେ ଛାଡ଼ିଛି, ସେ କ୍ଲାଇମ୍ୟାକ୍ସ ତାଙ୍କୁ କେତେ ପସନ୍ଦ ଆସିବ ତ ମୁଁ ଜାଣିନି। ମେ ବି ସେ କ୍ଲାଇମ୍ୟାକ୍ସଠୁ ଅଧିକା ଲୋକ ଯାଇକି ଚିନ୍ତା କରିପାରନ୍ତି। ସେଥିପାଇଁ ମୁଁ ଏଇଭଳିଆ ଜିନିଷରେ ଛାଡ଼େ, ଅଧାରେ ଛାଡ଼େ ମୋ ଷ୍ଟୋରିକୁ ସବୁବେଳେ।
କୋଉଠି ପାଇପାରିବେ ଅଲୋଡ଼ା ଆକାଶ?
ଅଲୋଡ଼ା ଆକାଶ ଆପଣ ଆମାଜନରେ ପାଇପାରିବେ, ଫ୍ଲିପକାର୍ଟରେ ପାଇପାରିବେ, ବିଭିନ୍ନ ପ୍ରକାର ସବୁ ଯେତେ ଭଲ ବହି ଦୋକାନ ଅଛି ସେ ସବୁଠି ପାଇପାରିବେ। ତା ଛଡ଼ା ଆପଣ ଇଙ୍କଡ୍ୟୁର ୱେବସାଇଟ୍ରେ ଯାଇ ପାଇପାରିବେ। ଯଦି ପୁସ୍ତକ ମେଳା ଆସୁଛନ୍ତି, ତାହେଲେ ଇଙ୍କଡ୍ୟୁ ଷ୍ଟଲ୍କୁ ଆସିପାରନ୍ତି, ସେଥିରେ ବି ଆପଣଙ୍କୁ ମିଳିବ। ଯଦି ଆପଣ କେଉଁଠି ବି ଅଲୋଡ଼ା ଆକାଶ ପାଇବାକୁ ଅସୁବିଧା କରୁଛନ୍ତି, ମୋ ନମ୍ବର ଅଛି, ମୋ ଇମେଲ୍ ID ଅଛି, you can mail me. ମୋର ସୋସିଆଲ ମିଡ଼ିଆରେ ଆପଣ ମୋତେ ଟେକ୍ସଟ କରିପାରନ୍ତି, ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ।
ଡିଜାଇନ ବିଷୟରେ।
ଡିଜାଇନଟା ଆଶିଷ ହିଁ ଇନଭେଣ୍ଟ କରିଛି। ମୋ କ୍ୟାରେକ୍ଟର ନାଁ ଦେଇଛି ଆକାଶ, ଯେମିତି ଅଲୋଡ଼ା ଆକାଶ, ଏବଂ ଗୋଟେ ସାଇକେଲ, ଯେଉଁଟାକି ତାର କାହିଁକି ସେ ସାଇକେଲ ଡିଜାଇନରେ ଦେଇଛି ଆଉ ସେ ଯେଉଁ ନାଁଟି ବୁଲୁଛି ବନ୍ଦନା, ସେ କିଏ, ଆପଣ ସେଟା ବି ବହୁତ ଶୀଘ୍ର ପାଇଯିବେ ତାର ଅର୍ଥ ଏଥିରୁ। ଡିଜାଇନର ଆଶିଷ କରିଛନ୍ତି ଏବଂ ଏଇଟା ବନେଇଛନ୍ତି ନବୀନ ପାଣ୍ଡେ, ମୋରି ସହଯୋଗୀମାନେ। ସୋ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।